ମଇଦାନରୁ ଉଭେଇ ଗଲାଣି କଂଗ୍ରେସ। ପ୍ରାର୍ଥୀ କିଏ ଜାଣିପାରୁନାହାନ୍ତି ନୂଆପଡ଼ାବାସୀ। ପ୍ରଶ୍ନ ଉଠିଲାଣି, ଭକ୍ତ ଦାସ ନା ଘାସରାମ, କିଏ ପ୍ରକୃତ ପ୍ରାର୍ଥୀ? ଘାସରାମକୁ ନୂଆପଡ଼ାବାସୀଙ୍କ ପ୍ରିୟଭାଜନ କରୁଛନ୍ତି ନା ଦୂରେଇ ରଖୁଛନ୍ତି ଭକ୍ତ? ପ୍ରଚାର ରେସ୍ରେ ପ୍ରଥମରେ ବିଜେପି, ଦ୍ୱିତୀୟରେ ବିଜେଡି, ତୃତୀୟ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଥିବାବେଳେ ଖୋଜା ଚାଲିଛି କଂଗ୍ରେସର ସ୍ଥାନ। ପ୍ରଚାର ଟ୍ରେନ୍ର କମ୍ପନରେ କମ୍ପୁଛି ନୂଆପଡ଼ା। ଘନ ଘନ ପ୍ରଚାର, ରାଲି ଓ ରୋଡ ଶୋ ମଧ୍ୟରେ ଉଠୁଛି ପଡୁଛି ନୂଆପଡ଼ା ମାଟି। ଭୋଟରଙ୍କ ମଧ୍ୟରେ ହେଉଥିବା ଚର୍ଚ୍ଚା ମଧ୍ୟରେ କଂଗ୍ରେସକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଆରମ୍ଭ କରି ବିଜେପିର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ନେତା ତଥା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମୀମାନେ ଏକାଠି ହୋଇ ହଜାର ହଜାର ଲୋକଙ୍କ ମଧ୍ୟରେ ଉଦ୍ବୋଧନ ଦେଇ ଭରସା ଜିତିବା ପାଇଁ ପ୍ରୟାସ କରୁଛନ୍ତି। ସେପଟେ ବିଜେଡିରୁ ଷ୍ଟାର ପ୍ରଚାରକଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ବି ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜର ବଳ କଷି ଲାଗି ପଡ଼ିଛନ୍ତି ଭୋଟ ଭିକ୍ଷାରେ। କିନ୍ତୁ ଏହାରି ମଧ୍ୟରେ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ପ୍ରଚାର ରେସ୍ରେ ତୃତୀୟ ଆସନ ବି ଅକ୍ତିଆର କରିବାରେ ଅସମର୍ଥ ହେଉଥିବା ଚର୍ଚ୍ଚା ହେଉଛି। କାରଣ ଦଳ ଯେତିକି ଗ୍ରାଉଣ୍ଡ ଜିରୋରେ ରହି ସକ୍ରିୟ ହେବାର ଆବଶ୍ୟକତା ରହିଛି, ସେପରି ଆଖି ଦୃଶିଆ କାର୍ଯ୍ୟ ଦେଖିବାକୁ ପାଉନାହାନ୍ତି ଭୋଟର। ସବୁଠାରୁ ରୋଚକ କଥାଟି ହେଉଛି, କିଛିଦିନ ତଳେ ପିସିସି ସଭାପତି ଭକ୍ତଚରଣ ଦାସ ଘାସରାମ ମାଝୀଙ୍କୁ ହରାଇବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତାହା ଓଡ଼ିଶା ରାଜନୀତିକୁ ବିଶେଷ ପ୍ରଭାବିତ କରିଥିଲା। ଦଳୀୟ କନ୍ଦଳର ଚିତ୍ର ତଥା କଂଗ୍ରେସ କର୍ମୀ କିଭଳି ନିଜ ମୁଖିଆଙ୍କ କାମରେ ଆଉ ନାଖୁସ, ତାହା ବି ସ୍ପଷ୍ଟ ବାରି ହୋଇପଡୁଥିଲା। ନିଜର ପବ୍ଲିସିଟି ପାଇଁ ବାୟା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ନୂଆପଡ଼ା ପ୍ରଚାର ମଇଦାନରେ। ଭୋଟର ଆଉ କଂଗ୍ରେସ ତଥା ଘାସରାମଙ୍କ ପ୍ରଚାର ସେତେଟା ଦେଖିବାକୁ ପାଉନାହାନ୍ତି। ଯେତିକି ବି ମିଳୁଛି, ସେଥିରେ ବି ଭକ୍ତ ଦାସ ଆଗୁଆ ଆସି ଘାସରାମକୁ ପଛକୁ ଠେଲି ରାଲି କରୁଛନ୍ତି। ଆଗକୁ ଦଳର ସ୍ଥିତି କଣ ହେବ ଏବଂ ପରିସ୍ଥିତି କିଭଳି ରହିବ ଦଳରେ, ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।